ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ, ତୀବ୍ରରୁ ତୀବ୍ରତର।
ଆଜି ଚୌଦ୍ୱାର ଅଞ୍ଚଳରୁ ସମସ୍ତ ଏସ୍ଏଚ୍ଜିର ମାଆମାନେ ଏକାଠି ହେଇଥିଲେ। ସାଧାରଣ ଭାବରେ ମାଆମାନେ ଘରେ ରୁହନ୍ତି, ପୁରୁଷ ଲୋକମାନେ ବାହାରକୁ ଯାଆନ୍ତି। ସରକାର ବେଆଇନ ଭାବରେ ଟାଟାକୁ ବିଦ୍ୟୁତ ଦେଇଦେଲା ପରେ ଟାଟା କମ୍ପାନୀର ଦୌରାତ୍ମ୍ୟ ମାତ୍ରାଧିକ ଭାବରେ ବୃଦ୍ଧି ପାଇଛି। ଲକ୍ଷାଧିକ ଟଙ୍କା ଲେଖାଏଁ ମନ ଇଚ୍ଛା ଜୋରିମାନା କରୁଛନ୍ତି ଏବଂ ଓଡ଼ିଶା ଗୋଟେ ବଳକା ବିଦ୍ୟୁତ ଆମଦାନୀ ରାଜ୍ୟ ହେଇଥିଲା ବେଳେ ଲୋକଙ୍କୁ, ଗ୍ରାହକମାନଙ୍କୁ ମାଗଣାରେ ବିଦ୍ୟୁତ ଦେବା ବଦଳରେ ମନ ଇଚ୍ଛା ଜୋରିମାନା ଆଦାୟ କରିବା, ମନ ଇଚ୍ଛା ରେଟ୍ ବଢ଼େଇବା ଏବଂ ଘରେ ପଶିକି କାହାର କେତେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି ଦେଖିବା ଏବଂ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ନାଗରିକର ଅଧିକାରକୁ ସରକାରଙ୍କ ଜରିଆରେ ଟାଟା କମ୍ପାନୀ କ୍ଷୁଣ୍ଣ କରୁଛି। ଏହାକୁ ସାଧାରଣ ମହିଳାମାନେ ବରଦାସ୍ତ କରିବେ ନାହିଁ। ସେମାନେ ରାସ୍ତାକୁ ଓହ୍ଲାଇବେ, ସେମାନେ ଟାଟା ପାୱାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନକୁ ଦୃଢ଼ କରିବେ।
ବିଦ୍ୟୁତ ଉପଭୋକ୍ତା ମଞ୍ଚ, ଯେତେ ଜଣ ବିଦ୍ୟୁତ ୟୁଜ୍ କରୁଛନ୍ତି, ସମସ୍ତେ ଜଣେ ଜଣେ ବିଦ୍ୟୁତ ଉପଭୋକ୍ତା ମଞ୍ଚ। ଏ ଚୌଦ୍ୱାର ଅଞ୍ଚଳରେ ଆମେ ବାଧ୍ୟ ହେଲୁ ଏ ମଞ୍ଚଟି ତିଆରି କରିବାକୁ, ଏ ଟାଟା ଦ୍ୱାରା ପ୍ରେରିତ ହେଇକି। ଟାଟା ଏଇଟା କରେଇଲା ଯେଉଁ ଅନ୍ୟାୟ ଅତ୍ୟାଚାର, ତାପରେ ଆମେ ବାଧ୍ୟ ହେଇକି ଗୋଟେ ମଞ୍ଚ ତିଆରି କରିକି ଯେଉଁ ଘରେ ପଶି ଯାଉଥିଲେ ଜବରଦସ୍ତ, ଆମ ମିଟରରେ ଯାହା ରିଡ଼ିଂ ଅଛି ଆମେ ଦେବା ପାଇଁ ରାଜି, ତାପରେ ବି ବାକିଆ ପଇସା ନଦେଲେ, ଯେକୌଣସି ଆଡ଼େ ଗୋଟେ ମିଟର ଖରାପ ହେଇଗଲା ଘରେ ବିଜୁଳି, ଆମେ କହି ଡାକିଦିଅ, ସଜାଡ଼ି ଦିଅ, କହିବେ ପୁରୁଣା ପଇସା ଦିଅ। ପଇସା ନେବା ପାଇଁ ଏତେ ତାଙ୍କୁ ଲାଭ ହିଁ ଲାଭ ଦରକାର। ଲୋକ ପଛେ ମରିଯାଉ, ଲୋକ ଯଦି ସେ ବାଧ୍ୟ ହେବେ ଶ୍ରୀଲଙ୍କା ଭଳିଆ କରି ମହଙ୍ଗା କରିକି ପେଲା ଠେଲା କରି ମାରପିଟ କଲେ ଯାଇ ଆଇନ ଶୃଙ୍ଖଳା ଭାଙ୍ଗିବା ପାଇଁ, ତାହେଲେ ତା ପାଇଁ ମୁଖ୍ୟ ଏ ସରକାର ଆଉ ଟାଟା ଦାୟୀ, ଆମେ ଦାୟୀ ନୁହେଁ।
କୌଣସି ପଦକ୍ଷେପ ନିଆଯିବ। ଆନ୍ଦୋଳନ ଧର୍ମର ବୃଦ୍ଧି ପାଇଁ ମୁଁ ପୁନଶ୍ଚ ମୋର ବକ୍ତବ୍ୟ ଶେଷ କରୁଛି। ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ, ତୀବ୍ରରୁ ତୀବ୍ରତର।
ମୁଁ ପୁଣି ଥରେ ପୁନର୍ବାର ପ୍ରଣାମ କରି ମୁଁ ମୋର
କୃତଜ୍ଞତା ଜଣାଉଛି ଯେ ଆମ ବିଦ୍ୟୁତ ଉପଭୋକ୍ତା ମଞ୍ଚର ଅନୁରୋଧରେ
ଆମେ ମାଆଙ୍କୁ ଡାକିଛୁ ଆମ ଚୌଦ୍ୱାରରେ ଯୋଉ
16 ମସିହାରେ ବିଦ୍ୟୁତ ଉପଭୋଗ ଓଡ଼ିଶାରେ ପ୍ରଥମ ଆରମ୍ଭ ହୋଇଥିଲା।